ନମସ୍କାର, ମୁଁ ପ୍ରତାପ କୁମାର ପଣ୍ଡା ରାଉରକେଲାରୁ ଆପଣମାନଙ୍କ ପାଇଁ ଆଉ ଗୋଟେ କବିତା ନେଇ ଆସିଛି। ଏ କବିତା ପାଠ କରିବା ପୂର୍ବରୁ ସର୍ବପ୍ରଥମେ ଅଭିଯାନ ୟୁଟ୍ୟୁବ୍ ଚ୍ୟାନେଲର ସମ୍ପାଦକ ଶ୍ରୀଯୁକ୍ତ ସୋମନାଥ ଦାସ ମହୋଦୟଙ୍କୁ ପ୍ରଣାମ ଏବଂ ସିଦ୍ଧାର୍ଥ ଶଙ୍କର ଦାସ ମହୋଦୟଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ସେ ମୋତେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କବିତାଟି ପାଠ କରିବାର ସୁଯୋଗ ଦେଇଥିବାରୁ। କବିତାଟି ଆଜି ଗୋଟେ ଝିଅକୁ ନେଇ। ଝିଅ ଜନ୍ମ ହୁଏ ଗୋଟେ ଘରେ, କର୍ମ କରେ ଆଉ ଗୋଟେ ଘରେ। ତାର ଜୀବନରେ କେତେ କଷ୍ଟ କଠିନ ସମୟ ଦେଇ ସେ ଗତି କରେ, କେତେ ଝଡ଼ ଝଞ୍ଜା ସେ ସହେ, ତା ନ କହିବା ଭଲ। ସିଏ ସୃଷ୍ଟି ନାରୀ, ଯାହା ପାଇଁ ଏ ସୃଷ୍ଟି ଆଜି ତିଷ୍ଠିଛି, ସେଇ ଯେ ନାରୀ ତା ଜୀବନର ଯେଉଁ ଜନ୍ମ ହେଇ ଆଉ ଗୋଟେ ଘରକୁ ଯାଏ, ଶାଶୁ ଘରକୁ, ସେ କେତେ ଆଶା ଆକାଂକ୍ଷା ନେଇ ଯାଇଥାଏ, କେତେ ପୂରଣ ହୁଏ, କେତେ ପୂରଣ ହୁଏନି, କେତେ କଷ୍ଟ ତାକୁ, ତା ଅନ୍ତର ବେଦନା କିଏ ବା ବୁଝିବ। ସେଇଆକୁ ନେଇ ମୋର ଏଇ କବିତାଟି। ଏ କବିତାଟି ଆପଣମାନଙ୍କୁ ଆଶା ଭଲ ଲାଗିବ। ଆପଣମାନଙ୍କୁ କବିତାଟି ମୁଁ ପଢ଼ି ଶୁଣାଉଛି। ଏ କବିତାଟି ଏହିପରି: ଥିରି ଥିରି ପାଦେ କୋହ ଚାପି ହୃଦେ, ଥିରି ଥିରି ପାଦେ କୋହ ଚାପି ହୃଦେ, ଝିଅ ଯାଏ ଶାଶୁ ଘର। ସମାଜ ନିର୍ଦ୍ଦେଶେ ଯାଏ ବଧୂ ବେଶେ, ସମାଜ ନିର୍ଦ୍ଦେଶେ ଯାଏ ବଧୂ ବେଶେ, ଛାଡ଼ି ଦେଇ ସ୍ମୃତି ତାର। ଆଶା ଆଶଙ୍କାରେ ହସ ଓ ଲୁହରେ, ଆଶା ଆଶଙ୍କାରେ ହସ ଓ ଲୁହରେ ବିଦାୟ ସେ ନେଉ ନେଉ, ବୁଝିବ କିଏ ସେ ତା ମନ ପ୍ରଦେଶେ କେତେ ଯେ ଭାବନା ଢେଉ। ଛାଡ଼ି ବାପ ମା, ଛାଡ଼ି ବାପ ମା, ସାଙ୍ଗସାଥି ଗାଁ, ଅନ୍ତର ବେଦନା ଚାପି, କାହା ଘରେ ଯାଇ ଦୀପଟିଏ ହୋଇ ଜଳିବ ଜୀବନ ବ୍ୟାପୀ। ଅଚିହ୍ନା ଅଜଣା ଆଉ କା ଅଗଣା, ଅଚିହ୍ନା ଅଜଣା ଆଉ କା ଅଗଣା, ତା ବାଟକୁ ଚାହିଁଥିବ, ଭାବି ଭବିଷ୍ୟତ ଭୁଲିବ ଅତୀତ, ଅକାତ ସେ ଅନୁଭବ। ଅସୁମାରୀ ସ୍ୱପ୍ନ ତା ଦୁଆରେ ଜହ୍ନ, ଅସୁମାରୀ ସ୍ୱପ୍ନ ତା ଦୁଆରେ ଜହ୍ନ, ଅଳ୍ପ ଅଳ୍ପ ହସୁଥିବ, ଆକାଶର କୋଳେ ବସି ତାରା ମେଳେ ଆଶିଷ ସେ ଢାଳୁଥିବ। ସଭିଙ୍କ ଭାଗ୍ୟରେ ନଥାଏ ସୁଖରେ ସ୍ୱପ୍ନ ହୁଏ ଚୁରୁମାର, ସଭିଙ୍କ ଭାଗ୍ୟରେ ନଥାଏ ସୁଖରେ ସ୍ୱପ୍ନ ହୁଏ ଚୁରୁମାର, ଦୁଃଖ ଯନ୍ତ୍ରଣାକୁ ଚାପି ରଖିବାକୁ ଚେଷ୍ଟା ତାର ବାରମ୍ବାର। ଶାଶୁ ଘରେ ବୋହୂ ଝିଅ ହେଉ ହେଉ ଝୁଣ୍ଟନ୍ତି ଅଧାରୁ କେତେ, ଶାଶୁ ଘରେ ବୋହୂ ଝିଅ ହେଉ ହେଉ ଝୁଣ୍ଟନ୍ତି ଅଧାରୁ କେତେ, ନାରୀର ଜୀବନ ବିଧିର ବନ୍ଧନ ତା ପାଇଁ ନିୟମ ଯେତେ। ତଥାପି ଦୁହିତା ପାଏନା ପୂର୍ଣ୍ଣତା ବିନା ସାଜି ବଧୂଟିଏ, ତଥାପି ଦୁହିତା ପାଏନା ପୂର୍ଣ୍ଣତା ବିନା ସାଜି ବଧୂଟିଏ, ଧୈର୍ଯ୍ୟର ପ୍ରତୀକ ସ୍ନେହ ଅମାୟିକ ଦୁଇ କୂଳ ଲକ୍ଷ୍ମୀ ସିଏ। ଧନ୍ୟବାଦ, ଜୟ ଜଗନ୍ନାଥ।